ମଧ୍ୟପ୍ରଦେଶ ଉଜ୍ଜୟିନୀରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା। ଏହି ଲୋମହର୍ଷକ ଘଟଣାରେ ଗିରଫ ହୋଇଛନ୍ତି ଜଣେ ଅଟୋ ଚାଳକ। ଏହା ସହ ୩ ଜଣଙ୍କୁ ଅଟକ ରଖିଛି ପୋଲିସ। ପ୍ରାୟ ୮ କିଲୋମିଟର ଧରି ନାବାଳିକା ଜଣକ ଚାଲି ଚାଲି ଆସିଥିବା ପୋଲିସ ସିସିଟିଭିରୁ ଜାଣିବାକୁ ପାଇଛି। ଗିରଫ ଅଟୋ ଡ୍ରାଇଭରର ନାମ ରାକେଶ ଏବଂ ତାର ବୟସ ୩୮ ବର୍ଷ। ମଧ୍ୟପ୍ରଦେଶ ଉଜ୍ଜୟିନୀଠାରୁ ୧୫ କିଲୋମିଟର ଦୂର ବାଦନଗର ରୋଡରେ ଜଣେ ୧୨ ବର୍ଷ ନାବାଳିକା ହୋଇଥିଲେ ଦୁଷ୍କର୍ମର ଶିକାର। ସେ ଅର୍ଦ୍ଧନଗ୍ନ ଅବସ୍ଥାରେ ଘର ଘର ବୁଲି ସହାୟତା ମାଗିଥିଲେ ବି ତାଙ୍କୁ କେହି ସହାୟତା ଦେଇନଥିଲେ। ଶେଷରେ ନାବାଳିକା ଜଣକ ଏକ ଆଶ୍ରମରେ ପହଞ୍ଚିଥିଲେ। ଆଶ୍ରମର ବାବା ଦୟାପରବଶ ହୋଇ ନାବାଳିକାଙ୍କୁ ଏକ ଟାୱଲରେ ଆବରଣ କରିବା ସହ ହସ୍ପିଟାଲକୁ ନେଇଥିଲେ। ନାବାଳିକାଙ୍କୁ ସହାୟତା କରିଥିବା କହିଛନ୍ତି। ସେ ଅତି ଦୟନୀୟ ଅବସ୍ଥାରେ ନାବାଳିକାଙ୍କୁ ଦେଖିବା ପରେ ତାଙ୍କୁ ସହାୟତା ଦେଇଥିଲେ। ଖାଇବାକୁ ଏବଂ ପିଇବାକୁ ଦେବା ସହ ପୋଲିସକୁ ଡାକିଥିଲେ। ତେବେ ନାବାଳିକା ଜଣକ ମେଡିକାଲ ଟେଷ୍ଟ ହେବା ପରେ ସେ ଦୁଷ୍କର୍ମର ଶିକାର ହୋଇଥିବା ପ୍ରମାଣିତ ହୋଇଥିଲା। ପୋଲିସର ପୋକ୍ସୋ ଆଇନ ଆଧାରରେ ମାମଲା ରୁଜୁ କରି ତଦନ୍ତ ଏବେ ଜାରି ରହିଛି।